Reporters Today, Odisha's fastest growing web news channel.
Paradip କର୍ମଚାରୀ ଓ ମିଳିତ ମଞ୍ଚ ପକ୍ଷରୁ କେସିଟି କମ୍ପାନୀ ସମୁଖରେ ଗଣଧାରଣା। ପୁନର୍ନିଯୁକ୍ତି ଦାବି ନେଇ ପ୍ରାୟ ଶତାଧିକ ଶ୍ରମିକମାନେ ଏକ ବିଶାଳ ଶୋଭାଯାତ୍ରା କରି କମ୍ପାନୀ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ବିଗତ 1988 ମସିହାରେ ଏହି କମ୍ପାନୀରୁ 200ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ କୌଣସି କାରଣ ନଥାଇ ସେମାନଙ୍କ କାର୍ଯ୍ୟରୁ ଛଟେଇ କରିଦିଆଯାଇଥିଲା। ତେବେ ସେହିଦିନଠାରୁ ଏହି ଶ୍ରମିକମାନେ କମ୍ପାନୀକୁ ବାରମ୍ବାର ଲିଖିତ ଅଭିଯୋଗ କରିଆସୁଥିଲେ ମଧ୍ୟ କେସିଟି କମ୍ପାନୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ଶେଷରେ ବାଧ୍ୟ ହୋଇ ଶତାଧିକ ଶ୍ରମିକମାନେ କମ୍ପାନୀ ସମ୍ମୁଖରେ ଧାରଣା ଦେବା ସହ ସେମାନଙ୍କ ବକେୟା ପ୍ରାପ୍ୟ ଓ ପୁନର୍ନିଯୁକ୍ତି ଦାବିକୁ ନେଇ ଏକ ଲିଖିତ ଦାବିପତ୍ର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି। ତେବେ ଆଗାମୀ ଡିସେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ସମୟ ନିଆଯାଇଥିବା ବେଳେ ଯଦି ଏହି ସମୟ ଭିତରେ ଶ୍ରମିକମାନଙ୍କ ଦାବି ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେବା ସହ କମ୍ପାନୀକୁ ବନ୍ଦ କରାଇ ଦିଆଯିବ ବୋଲି ମଞ୍ଚର ଉପଦେଷ୍ଟା ଅଭୟ ସାହୁ ପ୍ରକାଶ କରିଛନ୍ତି।
ପାରାଦୀପ କର୍ମଚାରୀ ଓ ଶ୍ରମିକ ମିଳିତ ମଞ୍ଚ ପକ୍ଷରୁ ଆଜି କେସିଟି କରମଚାନ୍ଦ ଥାପର କମ୍ପାନୀ ଦ୍ୱାରା ଛଟେଇ ହୋଇଥିବା 200ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କର ଏକ ଶୋଭାଯାତ୍ରା ଆସି କେସିଟି କମ୍ପାନୀରେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି କମ୍ପାନୀକି ଆମେ ପାଖାପାଖି ଡିସେମ୍ବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସମୟ ଦେଲୁ, ସିଏ ପୁନର୍ନିଯୁକ୍ତି ଦେବା କଥା ବିଚାର କରନ୍ତୁ, ନହେଲେ 20 ବର୍ଷ ହେଲା ଛଟେଇ କରିଥିବା ଶ୍ରମିକମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ଦେବାର ବ୍ୟବସ୍ଥା କରନ୍ତୁ। ଯଦି ନଦେବେ ତାହେଲେ ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଯେକୌଣସି ଦିନ ଖାଲି ଶ୍ରମିକମାନେ ନୁହନ୍ତି, ସେମାନେ ସପରିବାର ଆସିକରି ଏଠି ଅହର୍ନିଶି ଗଣଧାରଣାରେ ଉପସ୍ଥିତ ହେବେ। ସେଥିପାଇଁ କମ୍ପାନୀ ଦାୟ ରହିବ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।